ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ ଓଡ଼ିଶାରୁ ପାଞ୍ଚ ପ୍ରତିଯୋଗୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପ୍ରାଚୀ, ହାଇ ତୃପ୍ତି, କ'ଣ ଖବର, କେମିତି ଅଛ?
ଆମେ ବହୁତ ହି ଭଲ ଅଛୁ।
ପୁରା କଠିନ ପରିଶ୍ରମ କରି ଏତେ ବାଟ ପହଞ୍ଚିଲ, ସେଠି ପହଞ୍ଚି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲ, ତ କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛ?
ହଁ, ବହୁତ ହି ଖୁସି ଲାଗୁଛି। ଆଉ ମୋ ପ୍ୟାରେଣ୍ଟସ୍, ମୋ ଇନଲସ୍କୁ ତ ମୁଁ ବହୁତ ହି ଗର୍ବିତ କରିଛି। ମୁଁ ମୋ ଓଡ଼ିଶା ମାଟି, ମୋ ଜିଲ୍ଲାକୁ ବହୁତ ହି ଗର୍ବିତ କରିଛି। ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ଜବ୍ କରେ, ମୁଁ କର୍ପୋରେଟ୍ ଲୟର୍। ତା ସହିତ ଏଇ କ୍ୟାରିୟରଟା ବହୁତ ଡିଫିକଲ୍ଟ ମ୍ୟାନେଜ୍ କରିବା ପାଇଁ, ବଟ୍ ଷ୍ଟିଲ୍ ମ୍ୟାନେଜ୍ କରିକି ମୁଁ ଆଣିଛି ଗୌରବ ମୋ ଓଡ଼ିଶା ଜିଲ୍ଲାକୁ।
ଆଚ୍ଛା ମ୍ୟାଡ଼ାମ୍, ମିଷ୍ଟର ଆଣ୍ଡ ମିସେସ୍ ଇଣ୍ଡିଆରେ କେମିତି ଆପଣ ଭାଗ ନେଲେ, କେମିତି ଆପଣ ପାର୍ଟିସିପେଟ୍ କଲେ, ଆପଣମାନଙ୍କର ସାଙ୍ଗସାଥିମାନେ କେତେ ଗାଇଡ଼ କରିଥିଲେ, ଏମିତି ପରଫର୍ମ କଲେ ତମେମାନେ ବହୁତ ଆଗକୁ ଯିବ?
ହଁ, ୱେଲ୍, ବହୁତ ହି ଘର ଲୋକ ବହୁତ ସପୋର୍ଟ କରିଥିଲେ। ମେନଲି ମୋ ହଜବେଣ୍ଡ ତ ବହୁତ ହି ସପୋର୍ଟ କରିଥିଲେ। ଆଉ ତାଙ୍କ ବିନା ସପୋର୍ଟରେ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି, because ଏଇ କମ୍ପିଟିସନଟା ବହୁତ ହି ଟଫ୍ ଥିଲା। ଆଉ ମୁଁ ମିସେସ୍ ଇଣ୍ଡିଆରେ ଥିଲି ଆଉ କମ୍ପିଟିସନ୍ ବହୁତ ଟଫ୍ ଥିଲା।
ବହୁତ ହି ବଢ଼ିଆ।
ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଆମକୁ ଇଣ୍ଟରନାଲ ମାର୍କିଂ ହେଉଥିଲା ବହୁତ ଜାଗାରେ, ଆମେ ପଞ୍ଚୁଆଲ ଅଛୁ କି ନାହିଁ, ବହୁତ ପ୍ରକାର ମାର୍କିଂ ହେଇଛି। ଆମ ଗୋଟେ ଜର୍ଣ୍ଣି ଅଫ୍ ଲାଇଫ୍ ଆମେ ପବ୍ଲିଶ ଦେଇଥିଲୁ, ଆମ ପ୍ରୋଜେକ୍ଟ ୱାର୍କଟେ ଥିଲା। ଆମେ ସେଇଟା ବି ଦେଇଛୁ ଆଉ ବହୁତ ହି ଭଲ ଥିଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ସେଠି ପହଞ୍ଚିଥିଲେ ସେଇ ମଞ୍ଚରେ ଯେଉଁ ପରଫର୍ମ କରିବା, ସାରା ଭାରତବର୍ଷରୁ ସମସ୍ତେ ଭାଗ ନେଇଥିଲେ, ତାଙ୍କ ସାମ୍ନାରେ ଗୋଟେ ଓଡ଼ିଆ ଝିଅ ଭାବରେ ସେଠି ତାଙ୍କ ସାମ୍ନାରେ ଠିଆ ହେବା କେତେ କଠିନ ରହିଥିଲା?
ବହୁତ ଷ୍ଟେଟ୍ରୁ ବହୁତ ଜଣ ଝିଅ ଆସିଥିଲେ, ମାନେ କେବଳ ଓଡ଼ିଶା ନୁହେଁ, ଟୋଟାଲ୍ ଯେହେତୁ ଏଇଟା ନ୍ୟାସନାଲ୍ ଲେଭେଲ୍ ଶୋ ଥିଲା, ତ ଟୋଟାଲ୍ ଇଣ୍ଡିଆରୁ ଆମେ 30 ଜଣ ପାର୍ଟିସିପେଣ୍ଟ ଥିଲୁ। ତ ଭେରାଇଟି ଭେରାଇଟି ଷ୍ଟେଟ୍ରୁ ସମସ୍ତେ ଆସିଥିଲେ ଆଉ ସେମାନଙ୍କ ସହିତ ମାନେ କଣ୍ଟେଷ୍ଟ କରିବା ବି ବହୁତ ମୁସ୍କିଲ ଥିଲା, ବହୁତ ଡିଫିକଲ୍ଟ ଥିଲା। ଆଉ ସେଇଥିରେ ଆମର ଯେଉଁ ମେହନତଟା ଥିଲା ଆଉ ଆମେ ଯେଉଁଥିରେ ୱିନ୍ ବି କରିଛୁ, ତ ବହୁତ ହି ମାନେ ଖୁସି ଲାଗିଥିଲା କି ହଁ, ଆମେ ସମସ୍ତଙ୍କକୁ ପଛରେ ପକେଇକି ଆଜି ଆମେ ଓଡ଼ିଶାକୁ ଗର୍ବିତ କରିପାରିଛୁ।
ବହୁତ ହି ବଢ଼ିଆ। କେତେ ଦିନ ଲାଗିଥିଲା ନିଜକୁ ତିଆରି କରିବା ପାଇଁ, ସମସ୍ତଙ୍କୁ ପୁରା ଟକ୍କର ଦେବା ପାଇଁ?
ଯେହେତୁ ଆମେ ଜବ୍ କରୁ, ତ ଆମ ପାଖରେ ଟାଇମ୍ ବହୁତ ହି କମ୍ ଥାଏ। ଫିର୍ ବି ଯେତିକି ବି ଟାଇମ୍ ଥାଏ, ଆମେ ସେତିକିରେ ଯେତିକି ବି ମେହନତ କରିଛୁ, ବହୁତ ଡେଡିକେଟଲି କରିଛୁ ଆଉ ସାୟଦ ଲାଗୁଛି କି ମାନେ ସେଇ ମେହନତର ଫଳଟା ଆମକୁ ମିଳିଛି।
ବହୁତ ହି ଭଲ। ମ୍ୟାଡ଼ାମ୍, ଖାସ କରି ଆପଣଙ୍କୁ କିଏ ସାହସ ଦେଇଥିଲେ ଯେ ମାରେ, ତୁ ଏଇଟା କରିପାରିବୁ, ଆଗକୁ ଯାଇପାରିବୁ? ହଁ।
ଛୁଆ ଦିନୁ ତ ମୁଁ ଗୋଟେ ପ୍ରଫେସନାଲ ଡାନ୍ସର। ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ହି ସପୋର୍ଟ କରିଛନ୍ତି। ମୋତେ ଏଇ ଲାଇନରେ ମୋ କ୍ୟାରିୟରକୁ ବି ଦେଖେ ଆଉ ଏଇଟା ବି ଦେଖେ। ତାପରେ ମୁଁ ବାହା ହେଲା ପରେ ବି ମୋ ଇନଲସ୍ ମୋତେ, ମୁଁ ବହୁତ ଖୁସି କି ମୋତେ ବହୁତ ଭଲ ଇନଲସ୍ ଫ୍ୟାମିଲି ମିଳିଲେ କି ଯାଇକି ସପୋର୍ଟ କଲେ। ମୋ ହଜବେଣ୍ଡ ବହୁତ ସପୋର୍ଟିଭ। ସେଥିପାଇଁ ମୋତେ ବହୁତ ଖୁସି ଲାଗେ କି ମୁଁ ବହୁତ କ୍ୟାରିୟର ଆଉ ପ୍ୟାସନକୁ ବି ଦେଖିପାରେ, ଇକ୍ୱାଲି ମ୍ୟାଚ୍ କରିପାରେ।
ବହୁତ ହି ବଢ଼ିଆ। ମ୍ୟାଡ଼ାମ୍, ଆପଣ DID ଯାଇଥିଲେ, ସେଠି ଡ୍ୟାନ୍ସ କରିଥିଲେ, ନୃତ୍ୟରେ ଆପଣ ବହୁତ ବଢ଼ିଆ ବଢ଼ିଆ ସବୁ ଭଙ୍ଗୀ ଆପଣ କରିଥିଲେ, ତ କେମିତି ରହିଥିଲା ପରିବେଶ, ତା ବିଷୟରେ କିଛି କୁହନ୍ତୁ।
ହଁ, ୱେଲ୍, ମୁଁ DIDର ଫୋର୍ଥ ରାଉଣ୍ଡ କ୍ୱାଲିଫାଏ କରିଥିଲି, ଯେତେବେଳେ ଠିକ୍ ମେନ୍ ଟାଇମ୍ଟା ଥାଏ, ଯେଉଁ ଜୁରି ଥାନ୍ତି, ରେମୋ ଆଉ ରେମୋ ସାର୍ ଥାନ୍ତି, ଯେଉଁ ଗୀତା ମ୍ୟାମ୍ ଥାନ୍ତି, ସେଇ ଟାଇମ୍ରେ ହିଁ ମୁଁ ଆଉଟ୍ ହେଇଯାଇଥିଲି। ବହୁତ ଅନଲକି ଫିଲ୍ ହୁଏ କି ସେଇ ଟାଇମ୍ଟା ମୁଁ ଆଉଟ୍ ହେଲା। ମୁଁ ଏତେ ପ୍ରଫେସନାଲ, ଫ୍ରାଙ୍କଲି ମୁଁ ହିପ୍ ହପ୍ରେ ନୁହେଁ, ମୁଁ କ୍ଲାସିକାଲି ଆଉ ବଲିଉଡ଼ରେ ଟ୍ରେନ୍। ତ ମୁଁ ସେଇ ଜାଗାରେ ହିପ୍ ହପ୍ରେ ଟିକେ ଏଇଟା ହେଇଯାଇଥିଲି। ମୁଁ ନେକ୍ସଟ ଟାଇମ୍ ଆଉ କେବେ ଟ୍ରାଏ କରିନି, ବଟ୍ ଷ୍ଟିଲ୍ କେବେ ଯଦି ହେବ ତ ଫ୍ୟୁଚରରେ ମୁଁ ଟ୍ରାଏ କରିବି। ଏବେ ତ ନାହିଁ, ବଟ୍ ପରିବେଶଟା ବହୁତ ହି ଭଲ। ଆପଣ ସମସ୍ତଙ୍କୁ ସବୁ ଜିନିଷକୁ ଯିବାକୁ ହେଲେ ବହୁତ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ନହେଲେ ଆଗକୁ ବଢ଼ିବା ବହୁତ difficult. Hard work only pays to success, that's why.
ବହୁତ ହି ବଢ଼ିଆ। ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର ନାଁ ମଞ୍ଚରେ ଡକାଗଲା, ତ ସେତେବେଳେ କେତେ ଖୁସି ଲାଗିଥିଲା ଆପଣଙ୍କୁ ସେଇ ମଞ୍ଚରେ?
ଯେତେବେଳେ ମୋ ନେମ୍ ଆନାଉନ୍ସ କରାହେଲା ଷ୍ଟେଜ୍ରେ, ତ ମୁଁ ବହୁତ ହି ଖୁସି ଥିଲି। ମାନେ ମୁଁ ବିଲିଭ୍ କରିପାରିନଥିଲି କି ମୁଁ ମାନେ ଫର୍ଷ୍ଟ ରନର୍ ଅପ୍ ହେଉଛି, ମାନେ ଏତେ ଜଣଙ୍କ କଣ୍ଟେଷ୍ଟାଣ୍ଟଙ୍କ ଭିତରୁ। ତ ମୋତେ ବହୁତ ଖୁସି ଲାଗିଲା ସେ ମୋମେଣ୍ଟରେ। ତ ମୁଁ ମାନେ ବହୁତ ଏକ୍ସାଇଟେଡ଼ ଥିଲି କି ମାନେ ରେଜଲ୍ଟ କ'ଣ ହେବ, କ'ଣ ନାହିଁ କରିକି। ଯେତେବେଳେ ନାଁ ମୋର ଆନାଉନ୍ସ କରାଗଲା କି ଫର୍ଷ୍ଟ ରନର୍ ଅପ୍ ପାଇଁ, ମୁଁ ବହୁତ ହି ଖୁସି ହେଇଯାଇଥିଲି ସେତେବେଳେ।
ବହୁତ ହି ବଢ଼ିଆ। ଆଚ୍ଛା, ଆପଣ ଦୁଇ ଜଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ପୁରା ଉଦ୍ୟମ ଜାରି ରଖିବେ?
ଯେହେତୁ ମୁଁ ଜଣେ କର୍ପୋରେଟ୍ ଲୟର, ମୋତେ ଛୁଆଦିନ ମୁଁ ଲରେ
ମାନେ କହିବାକୁ ଗଲେ ଆପଣ ଆଇନଜୀବୀ, ମାନେ କହିବାକୁ ଗଲେ ମାନେ ସବୁଥରେ ଆପଣ ପୁରା ଅଲରାଉଣ୍ଡର ପୁରା, ନା କ'ଣ?
ନା, ସେମିତି ତ ନିଜେ କହିପାରିବିନି।
ଷ୍ଟିଲ୍ ମୁଁ ଗୋଟେ ବାଙ୍ଗାଲୋରରେ କମ୍ପାନୀରେ କାମ କରେ ଆଉ ମୁଁ କର୍ପୋରେଟ୍ ଲୟର୍। ତ ମୁଁ ବହୁତ ପେସନ୍ ଆଉ ଏଇଟାକୁ ଏମିତି ଦେଖେ କି ମୁଁ ମୋ ଯେତେବେଳେ ସଟରଡେ ସଣ୍ଡେ ୱିକେଣ୍ଡରେ ଥାଏ, ମୁଁ ମୋ ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ କରେ, ଭିଡ଼ିଓସ୍ ପୋଷ୍ଟ କରେ। ଏମିତି ମୋ ଭିଡ଼ିଓସ୍, ମୁଁ ୟୁଟ୍ୟୁବ୍ ପାଇଁ ଟାଇମ୍ ଦେଇପାରେନି, ବଟ୍ ଷ୍ଟିଲ୍ ବହୁତ ଇଚ୍ଛା କି ମୁଁ ଗୋଟେ ୟୁଟ୍ୟୁବ୍ ବି ଖୋଲେ, ବଟ୍ ଷ୍ଟିଲ୍ କେବେ ହେଲେ ଟ୍ରାଏ କରିବି। ଜବ୍ ସହିତ ଏଇଟା ପ୍ୟାସନ୍କୁ ନେବା ବହୁତ ଡିଫିକଲ୍ଟ, ବଟ୍ ମୋତେ ଗୋଟେ ଆଶା ଅଛି କି ମୁଁ ଫ୍ୟୁଚରକୁ ଯାଇକି ଭଲ ଡାନ୍ସର ହେବି। ଏବେ ତ ମଡେଲିଂ କ୍ୟାରିୟରକୁ ବି ଯାଇଛି, ବଟ୍ ଟ୍ରାଏ କରିବି କେବେ ୱିନର ଟ୍ରଫି ଆଣିବି। ଏବେ ଯାଇ ତ ରନର୍ସ ଅପ୍ରେ ରହିଯାଇଛି, ଦୁଇଥର ହିଁ ରନର୍ସ ଅପ୍ରେ ରହିଗଲିଣି।
ବହୁତ ହି ବଢ଼ିଆ।
ଟ୍ରାଏ କରିବି କେବେ ୱିନର।
ଆପଣ ଏମିତି ଆଗେଇ ଚାଲନ୍ତୁ, ମାନେ ଭଗବାନ ଅଛନ୍ତି, ଆପଣଙ୍କୁ ଶକ୍ତି ଏବଂ ସାହସ ଦେବେ। ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ପ୍ରଫେସନରେ ମୁଁ ଜଣେ ବ୍ୟାଙ୍କର। ତ ବ୍ୟାଙ୍କରେ କାମ କରିକି ଏସବୁ ପାଇଁ ଟାଇମ୍ ଦେବା ବହୁତ ଡିଫିକଲ୍ଟ ଥାଏ। ଫିର୍ ବି ମୋତେ ଯେହେତୁ ଗୋଟେ ଇଣ୍ଟରେଷ୍ଟ ଥାଏ, ମାନେ ମୋତେ ଏଇଟା ଚାଇଲ୍ଡହୁଡ଼ରୁ ମୋତେ ବହୁତ ଇଣ୍ଟରେଷ୍ଟ ଅଛି, ଲାଇକ୍ ପେଣ୍ଟିଂ କରିବା, କ୍ରାଫ୍ଟିଂ କରିବା, ଏମିତି ବହୁତ ସାରା ଫଟୋ ସୁଟ୍ କରିବା। ତ ମୋତେ ସେଇ ଯେଉଁ ଇଣ୍ଟରେଷ୍ଟଟା ଥିଲା, ସାୟଦ ମୁଁ ଆଜି ସେଇ ଜିନିଷଟା ପୁରା କରୁଛି ନିଜେ ନିଜେ। ଯେତେବେଳେ ମୁଁ ଜବ୍ କରିଲି, ତାପରେ ମୋର ଯେତେବେଳେ କିଛି ଫ୍ରି ଟାଇମ୍ ବଳିଲା କି କରୋନା ଟାଇମ୍ରେ ଯେତେବେଳେ ମୋତେ ଫ୍ରି ଟାଇମ୍ ଥିଲା, ତ ସେତେବେଳେ ମୁଁ କିଛି ନା କିଛି ମାନେ କିଛି ନା କିଛି ଆକ୍ଟିଭିଟିସ୍ କରେ। ତ ସେ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ଏମିତି ଖାଲି ସୋସିଆଲ ମିଡ଼ିଆରେ ସ୍କ୍ରଲ୍ କରିଦେଲେ ହୁଏନି। ତ ଏମିତି ରିଲ୍ସ ବନାଏ, ଅଦରୱାଇଜ୍ ମୋତେ ଫ୍ରି ଟାଇମ୍ରେ ପେଣ୍ଟିଂ କରେ, କ୍ରାଫ୍ଟ ବନାଏ। ତ ସେଇ ମୋମେଣ୍ଟରେ ଯେତେବେଳେ ମୋତେ ଏଇଟା ଗୋଟେ ସୁଯୋଗ ଆସିଥିଲା, ତ ମୁଁ ସେଇଟା ହାତ ଛଡ଼ା କରିନଥିଲି। ମୁଁ ଭାବିଥିଲି ଏଥିରେ ମୋତେ କିଛି କରିବାର ଅଛି। ନର୍ମାଲ ତ ମୁଁ ଏମିତି ଫୋନ୍ ସାମ୍ନାରେ ମୁଁ ବହୁତ କିଛି ଭିଡ଼ିଓସ୍ ବନଉଛି, ତ ଭାବିଲି କି ମୁଁ କିଛି କରିପାରିବି, ଯେଉଁଥିପାଇଁ କି ମୁଁ ଏଥିରେ ପାର୍ଟିସିପେଟ୍ କରିଥିଲି। ସୋ ଏଇଟା ମୋର ଆଗରୁ ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ଫ୍ୟାସନ୍ ଆଇକନ୍ ବନିବି, ଯେଉଁଥିପାଇଁ ଏବେ ମୁଁ ମିସ୍ ଇଣ୍ଡିଆ ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ସେଥିରେ ସବ୍ ଟାଇଟଲ୍ ବି ଫ୍ୟାସନ୍ ଆଇକନ୍ର ମିଳିଥିଲା, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗିଥିଲା। ତ ଆଗକୁ ମୁଁ ଆଗକୁ ବି ମୁଁ ଭାବୁଛି ଏଥିରେ ମାନେ ମୋର ଗୋଟେ ଯେମିତି ପାର୍ଟ ଟାଇମ୍ ଗୋଟେ ମୋର ପ୍ୟାସନ୍କୁ ମୁଁ ପାର୍ଟ ଟାଇମ୍ ହିସାବରେ ନେଇଛି, ତ ସେମିତି ମୁଁ ତାକୁ ଆଗକୁ ନେବି ଆଉ ମୋ ଡ୍ରିମ୍ ଫୁଲଫିଲ୍ କରିବି।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଯଦି ଅଫର୍ ମିଳିବ, ଓଲିଉଡ଼ ହଉ କି ବଲିଉଡ଼ ହଉ କି ସାଉଥ୍ ହଉ, ଫିଲ୍ମରେ ଆକ୍ଟିଂ କରିବା ପାଇଁ, ଆପଣ ଆକ୍ଟିଂ କରିବେ?
ହଁ, ସିଓର। ଏଇଟା କିଏ ଚାନ୍ସ ଛାଡ଼େ? ଏତେ ବଡ଼ ଭଲ ଅଫର୍।
ନାଇଁ, ମୁଁ ଶୁଣିବା ପାଇଛି ଯେ ଗୋଟେ ଓଡ଼ିଶାର ଜଣେ ହ୍ୟାଣ୍ଡସମ୍ ରିପୋର୍ଟର ଅଛନ୍ତି ଶ୍ରୀରାମ ବାବୁ, ତାଙ୍କ ସହିତ ଆପଣ ଆକ୍ଟିଂ କରିବେ ତାଙ୍କର ଆକ୍ଟ୍ରେସ୍ ହେବେ।
ନିଶ୍ଚିତ, why not?
ଯଦି ସୁଯୋଗ ମିଳେ ତ ଆମେ definitely
Sure, definitely କରିବୁ।
Thank you so much, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you, thank you.
ଆମ ପାଖରେ ଆଉ ଦୁଇ ପ୍ରତିଯୋଗୀ ଅଛନ୍ତି, ଅଙ୍କନ ବାବୁ ଏବଂ ସପ୍ତେନ୍ଦୁ ବାବୁ ଅଛନ୍ତି। ଭାଇମାନେ, କ'ଣ ଖବର? କେମିତି ଅଛନ୍ତି? କ'ଣ ହାଲଚାଲ?
ବହୁତ
ବହୁତ ହି ବଢ଼ିଆ ଅଛୁ।
ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ, ତ କେତେ ଖୁସି ଲାଗୁଛି? ଗୋଟେ ନୂଆ ଚେଞ୍ଜ ଆଣିଛନ୍ତି, ମାନେ ସମସ୍ତଙ୍କ ପାଇଁ ଯୁବପିଢ଼ି ମାନେ ଆପଣମାନଙ୍କ ଠାରୁ ମାନେ ବହୁତ କିଛି ଶିଖିବାକୁ ପାଇବେ।
ଓଡ଼ିଶାବାସୀଙ୍କ ପାଇଁ ତ ମୁଁ ସବୁବେଳେ ଟ୍ରାଏ କରେ କିଛି ଖୁସି ହିଁ ଆଣିବା ପାଇଁ। ଆଉ ସମସ୍ତେ ଯେଉଁ ଭାବନ୍ତି ଯେ ଓଡ଼ିଶାରେ ମଡ଼େଲ ନାହାନ୍ତି, ଓଡ଼ିଶାରେ ବହୁତ ହି ଆକର୍ଷଣୀୟ ମଡ଼େଲ ଅଛନ୍ତି। ସେମାନେ ହିଁ ବାହାରକୁ ଯାଇକି ସେମାନଙ୍କର ନିଜର ଟ୍ୟାଲେଣ୍ଟ ଦେଖେଇକି ସେମାନେ ଓଡ଼ିଶା ପାଇଁ କିଛି ନେଇକି ଆସନ୍ତି। ଆଉ ଏଇଟା ଗୋଟେ ୟଙ୍ଗ ଜେନେରେସନ୍ ପାଇଁ ବହୁତ positive effect, because young generation ଭାବନ୍ତି ଯେ ଓଡ଼ିଶାରେ ମଡ଼େଲିଂ ନାହିଁ, ଆମେ ବି ମଡ଼େଲିଂ କରିପାରୁ। ଏଜ୍ ଏ କି ମୁଁ ଏଜ୍ ଏ 7 ବର୍ଷରେ ମାନେ ମୁଁ ବସିକି ଟିଭି ଦେଖେ, ମୁଁ ଭାବେ ଯେ ସେଇ ଟାଇମ୍ରେ ମୁଁ ମଡ଼େଲିଂରେ ଯିବି। ଆଣ୍ଡ ମୁଁ 13 ଇୟର୍ସରୁ ମୁଁ ଟ୍ରାଏ କରୁଛି। ଆଫ୍ଟର 7 ଟୁ 8 ଇୟର୍ସ ମୁଁ ଏବେ ଟାଇଟେଲ୍ ପାଇଲି ଆଣ୍ଡ ବହୁତ ହି ଖୁସି ଅଛି। ଓଡ଼ିଶା ପାଇଁ ଆଗକୁ ମୁଁ ଏମିତି ହିଁ ବହୁତ ଟାଇଟେଲ୍ ନେଇକି ଆସିବି। ଓଡ଼ିଶାବାସୀ ସପୋର୍ଟ କରିଥିବାରୁ ମୁଁ ଆଜି ଜାଗାରେ ଆସି ପହଞ୍ଚି ପାରିଛି।
ବହୁତ ବଢ଼ିଆ ଭାଇ। ସପ୍ତେନ୍ଦୁ ଭାଇ, ତ କେମିତି ଆପଣ ନିଜକୁ ତିଆରି କରୁଛନ୍ତି? ବହୁତ ବଢ଼ିଆ ବଢ଼ିଆ ସବୁ ଲୁକ୍ସରେ ଡ୍ୟାନ୍ସ ହଉ, ମଡ଼େଲିଂ ହଉ, ନିଜକୁ ମାନେ ତିଆରି କରିବା କେତେ ଟଫ୍ ରହୁଛି?
ଏକ୍ଜାକ୍ଟଲି, ମୁଁ ଆଗରୁ ମାନେ ଫଟୋ କ୍ଲିକ୍ କରେ, ମୁଁ କେବେ ବି ଯାଇନଥିଲି ମଡେଲିଂ ଲାଇନରେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି। ଆଉ ନିରୁପମା ମହାନ୍ତି ଯିଏକି ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ଯାଇଥିଲି ତାଙ୍କ ଥ୍ରୁରେ। ସୋ ଗଲା ପରେ ମୁଁ ସେଠି ଜାଣିଲି ଯେ ମଡେଲିଂ କ'ଣ, ସେଠି କ'ଣ କରିବାକୁ ହୁଏ, କ'ଣ ନାହିଁ। ମୁଁ ତା ପୂର୍ବରୁ ପୁରା ବ୍ଲାଙ୍କ, ଟୋଟାଲି ବ୍ଲାଙ୍କ ଥିଲି। ତ ଗଲା ପରେ ହିଁ ସେଠି ସବୁ ଜିନିଷ ମୋତେ ପ୍ରପର ଗାଇଡ଼ ମିଳିଥିଲା। ଆଉ ମୁଁ ସେଟାକୁ ପ୍ରପରଲି କଲା ପରେ ମୁଁ ଆଜି ଏଇ ସେଇ ମାନେ ପଏଣ୍ଟରେ ଆସିକି ପହଞ୍ଚିଛି। ମୁଁ ଗୋଟେ ସେକେଣ୍ଡ ରନର୍ ଅପ୍ ହେଇପାରିଛି। ତ ମୁଁ ଭାବିନଥିଲି ବି ସେକେଣ୍ଡ ରନର୍ ଅପ୍ ହେଇପାରିବି ବୋଲି। କିନ୍ତୁ ମୋର ସେମିତି କିଛି ଟ୍ୟାଲେଣ୍ଟ ଦେଖିଲେ ସେମାନେ କି ମୋର କିଛି ଭଲ ଜିନିଷ ଦେଖିଲେ ମୋ ଭିତରେ, ସେଥିପାଇଁ ସେଟା ଏଇ ସବ୍ ଟାଇଟେଲ୍ ବି ମୋତେ ମିଳିଛି ଫଟୋଜେନିକ୍ର, କାହିଁକିନା ମୁଁ ବହୁତ ଫଟୋ ଉଠାଏ। ତ ସେଥିପାଇଁ ଦୁଇଟା ଇଏରେ ପାଇକି ମୁଁ ବହୁତ ଖୁସି ଅଛି।
ବହୁତ ହି ବଢ଼ିଆ।
ଆଚ୍ଛା ଅଙ୍କନ, ଆପଣ କିଟ୍ର ଏକ୍ସ ଷ୍ଟୁଡେଣ୍ଟ, ଆପଣ କିଟ୍ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଖାସ କରି ଡକ୍ଟର ଅଚ୍ୟୁତ ସାର୍ଙ୍କର ଏତେ ସୁନ୍ଦର ଯେଉଁ ପ୍ରୟାସକୁ ତମେ ପୁରା ଆଗେଇ ନେଇ ଆସିଛ ଆଉ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଆଣିଛ, ତ କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛ ତମେ?
ମୁଁ ବହୁତ ହି ଗର୍ବିତ, because ମୁଁ କଲେଜ ଟାଇମ୍ରେ ବି ମୁଁ ବହୁତ ହି ଅଡ଼ିସନ୍ ଦେଇଥିଲି, ବଟ୍ ମୁଁ ରିଜେକ୍ଟ ହେଇଯାଉଥିଲି, because ସେଇ ଟାଇମ୍ରେ ବି ମୋତେ କିଟ୍ ବହୁତ ସପୋର୍ଟ କରୁଥିଲା। ଆଉ ଏବେ ମୁଁ ଏଇ ଟାଇଟଲ୍ ପାଇଛି କିଟ୍ ପାଇଁ, because kit ବି ସେଇ ଟାଇମ୍ରେ ମୋତେ ବହୁତ ହି ଏଲାଉ କରୁଥିଲା ସବୁ ଜାଗାରେ ମୋତେ ନିଜର ପ୍ରତିଭା ଦେଖାଇବା ପାଇଁ। ମୁଁ ମୋର ପ୍ରତିଭା ଦେଖାଉଥିଲି। ରିଜେକ୍ଟ ହେଲା ପରେ ହିଁ ଜଣେ, failure is the success, failure is the key of success, ମୁଁ ସେଇଟା ହିଁ ସବୁବେଳେ ଭାବେ ଆଉ ସବୁବେଳେ ମୁଁ ପ୍ରାକ୍ଟିସ୍ ମୋର ଜାରି ରଖେ। ସେଥିପାଇଁ ଆଜି ମୁଁ ୱିନର ଟାଇଟଲ୍ ଜିତିକି ଆସିଛି। ଏବେ ବି ମୁଁ ଏଜ୍ ଏ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଭାବେ ଜବ୍ କରୁଛି। ଏଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ଏଇ ଲାଇନ୍ରେ ଆସିବା ବହୁତ ହି ହେକ୍ଟିକ୍। ବଟ୍ ଅଫିସରେ ବି ମୋତେ ବହୁତ ସପୋର୍ଟ କରନ୍ତି। ଅଫିସରେ ମାନେ ଏ ଯେ ମୋର ଗୋଟେ ସେକେଣ୍ଡ ଫ୍ୟାମିଲି, ଏ ଯେ ମୁଁ ଥଟ୍ସ ଟେକ୍ନୋଲୋଜିସରେ ଜବ୍ କରୁଛି, ମୋ ଫ୍ୟାମିଲି ବି ସପୋର୍ଟ କରୁଛନ୍ତି। ମୁଁ କିଟ୍କୁ ବି ବହୁତ ଧନ୍ୟବାଦ ଦେବି, because ମୋର ବେଷ୍ଟ ପଏଣ୍ଟ ହେଉଛି କିଟ୍। ମୁଁ କିଟ୍ରୁ ଷ୍ଟାର୍ଟ କରିଥିଲି, ଆଜି ଯାଏଁ ମୁଁ ଏ ସଫଳତା ପାଇ ଆସୁଛି। ଲାଷ୍ଟ ଟାଇମ୍ ଆଲସୋ ମୁଁ ମିଷ୍ଟର ଇଣ୍ଡିଆରେ ଦେଇଥିଲି, ଏ ଯେ ଖାଲି ମୁଁ ସବ୍ ଟାଇଟେଲ୍ ପାଇକି ଆସିଥିଲି। ମୋ ଟାର୍ଗେଟ୍ ରଖିଥିଲି ଯେ ମୁଁ କେମିତି ଏଇ ଇୟର୍ ମୁଁ କେମିତି ମିଷ୍ଟର ଇଣ୍ଡିଆ ଟାଇଟେଲ୍ ପାଇବି, ଆଉ ସେଥିପାଇଁ ମୁଁ ପୁରା ପ୍ରିପାରେସନ୍ ହେଇଯାଇଥିଲି। ଏ ଯେ ନିରୁପମା ମହାନ୍ତି, ଦୀପ ମହାନ୍ତି ସାର୍ ଆମକୁ ବହୁତ ସପୋର୍ଟ କରିଥିଲେ। ଏ ଯେ କି ମୁଁ ସେଥିରେ ବହୁତ ଫାଷ୍ଟ ପାର୍ଟିସିପେଣ୍ଟ ହିସାବରେ ମୁଁ ରେଜିଷ୍ଟ୍ରେସନ କରିଥିଲି। ଆଫ୍ଟର ୱାନ୍ ଇୟର୍ ପରେ ହିଁ ଶୋ ହେଲା, because ଏଇଟା ବହୁତ ହି ଏକ୍ସାଇଟମେଣ୍ଟ ଶୋ ଥିଲା। 3 ଡେଜ୍ର ଶୋ ଥିଲା ଆଣ୍ଡ ଫାର୍ଷ୍ଟ ଡେ ମୁଁ ବହୁତ ସାଇ ନେଚର ଥିଲି, ତ ମୁଁ ଭାବୁଥିଲି ଯେ ମୁଁ ପାଇପାରିବିନି। ଯେତେବେଳେ କି ମୋ ଟ୍ୟାଲେଣ୍ଟ ଆଉଟ୍ ସମସ୍ତେ ଦେଖିଲେ ଯେ କହିଲେ ହଁ, ପାର୍ଟିସିପେଣ୍ଟ ଭିତରେ କିଛି ଅଛି, ସୋ that କି ମୋତେ ଆହୁରି କନଫିଡେନ୍ସ ଆସିଲା, because ଜଣେ ଯେତେବେଳେ ପ୍ରଶଂସା କରନ୍ତି ନା ସମସ୍ତଙ୍କୁ, ଆଣ୍ଡ ମୋତେ ଏଇଠି ଗୋଟେ ଏତେ ପଜିଟିଭ ଇଫେକ୍ଟ ମିଳିଲା ଯେ ଓଡ଼ିଶା ପିଲାଙ୍କୁ ଆମକୁ ଏତେ ବହୁତ ହି ସପୋର୍ଟ କରିଲେ। ଓଡ଼ିଶାରେ ସେମାନେ କହିଲେ ଯେ ଓଡ଼ିଶାରେ ବି ବହୁତ ହି ମଡେଲ ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ ପିପୁଲ ଅଛନ୍ତି। ତ ସେଟା ଆମକୁ ଖୁସି ଲାଗୁଛି, ୟଙ୍ଗ ଜେନେରେସନକୁ ଏଇଟା ଗୋଟେ ପଜିଟିଭ ଇଫେକ୍ଟ ଯାଉଛି। ମୋତେ ସେଇଟା ହିଁ ବହୁତ ଖୁସି ଲାଗେ।
ବହୁତ ହି ବଢ଼ିଆ। ଆଚ୍ଛା ବଡ଼ ଭାଇ, ଆପଣ କେତେ ଖୁସି? କାରଣ ଆପଣ ହେଉଛନ୍ତି ଜଣେ ସଫଳ ସ୍ୱାମୀ, ସଫଳ ପୁଅ, ସଫଳ ବାପା। ତ ଏତେ ଦାୟିତ୍ୱ ଭିତରେ ନିଜକୁ ତିଆରି କରିବା, ଡ୍ୟାନ୍ସ କରିବା, ପରଫର୍ମ କରିବା, ଗର୍ବ ଗୌରବ ଆଣିବା କେତେ ଟଫ୍ ଲାଗୁଛି ଆପଣଙ୍କୁ?
ମୁଁ କ'ଣ କହିବାକୁ ଚାହୁଁଛି କି ମୋର ବହୁତ ମାନେ ମୁଁ ଆକାଉଣ୍ଟସରେ ଅଛି, ମୋର ଏବେ ଅଡ଼ିଟ୍ ବି ଚାଲିଛି। ତାପରେ ବି ମୁଁ ସେଠି 3 ଦିନ ପାଇଁ ଯାଇଥିଲି, ସେଠି ପୁନେ ଯାଇଥିଲି। ସେଥିପାଇଁ ବହୁତ ମୋତେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ
ମାନେ କହିବାକୁ ଗଲେ ଭାଇ, ଟୁର୍ ପାଖାପାଖି 3 ଦିନ ଥିଲା, ମାନେ ସେଇଠି ପରଫର୍ମ କରିବା 3 ଦିନ ଥିଲା।
ଦିନ ଥିଲା। ମୁଁ କିନ୍ତୁ ଆଉ ଗୋଟେ ଦିନ ଆଗରୁ ଯାଇଥିଲି। ତ ସେଟା 3 ଦିନ ଟୁରରେ ମୁଁ ନିଜକୁ ଆଗେ ମେଣ୍ଟାଲି ଷ୍ଟ୍ରଙ୍ଗ କଲି। ମେଣ୍ଟାଲି ଷ୍ଟ୍ରଙ୍ଗ କଲା ପରେ ମୁଁ ଏପଟେ ଫ୍ୟାମିଲିକୁ ବି ଦେଖିବାକୁ ହୁଏ, ତାପରେ ପୁଣି ଅଫିସକୁ ବି ଦେଖିବାକୁ ହୁଏ, ତାପରେ ନିଜକୁ ପ୍ରିପେୟାର କରିବାକୁ ହୁଏ। ସେ ତିନିଟା ଚାରିଟା ଜବ୍ ସବୁ ଜିନିଷ ଦେଖିଲା ପରେ ତାପରେ ଯାଇକି ମୁଁ ନିଜକୁ ସେ ଲେଭେଲରେ ଷ୍ଟେବଲ କରିପାରିଛି। ଆଉ ସେଠି ଯାଇକି ଷ୍ଟାଣ୍ଡ କରିଛି ଆଉ ଷ୍ଟାଣ୍ଡ କରିକି ମୋ ପରଫର୍ମାନ୍ସ ଦେଇଛି। ତାପରେ ସେଇ 3 ଦିନ ଭିତରେ ମୁଁ ମାନେ ଇଭେନ୍ ମୁଁ ବେଶୀ ଟାଇମ୍ ମିଳିନି, ତା ଭିତରେ ମୁଁ ଡ୍ୟାନ୍ସ ପ୍ରିପେୟାର କରିକି ଆଉ ମୋର ଅଲଗା ପ୍ରୋଜେକ୍ଟ ଆଣ୍ଡ ଅଲ୍ ମୁଁ ରାତିରେ ସବୁ ରାତି 1-2ଟା ପର୍ଯ୍ୟନ୍ତ ମୁଁ ନିଜେ ପ୍ରୋଜେକ୍ଟ ବାଗେଇ, ଗୋଟେ ପ୍ରୋଜେକ୍ଟ ବାଗଉଥିଲି, ଆମକୁ ଦେବାକୁ ପଡ଼ିଥିଲା। ପ୍ରୋଜେକ୍ଟ ବାଗେଇ 2 ଘଣ୍ଟା 3 ଘଣ୍ଟା ରାତିରେ ଦେଇକି ବାଗେଇକି ତାପରେ ମୁଁ ସେଟାକୁ ନିଜେ ଯାଇକି ସେଠି ସବୁ କରିକି submit କଲା ପରେ।
କିନ୍ତୁ ଆପଣ ଭୁଲି ଯାଉଛନ୍ତି, ଖାସ କରି ଆପଣଙ୍କର ଧର୍ମପତ୍ନୀ, ଏକମାତ୍ର ଧର୍ମପତ୍ନୀ ଆପଣଙ୍କୁ ବହୁତ ସପୋର୍ଟ କଲେ ବୋଲି ଆପଣ ଏତେ ବାଟ ଆସିପାରିଲେ।
ନିଶ୍ଚୟ, ମୁଁ all credit goes to her. Actually ସବୁ ସପୋର୍ଟ ଥିଲା ବୋଲି ମୁଁ ଯାଇକି ସେଠି ଏତେ ଦୂରରେ ପହଞ୍ଚି ପାରିଲି ଆଉ ଏତେ ଆଗକୁ ଯାଇପାରିଲି।
Thank you so much ଭାଇମାନେ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରି ଚାଲନ୍ତୁ।
Thank you so much.
Thank you so much and ସମସ୍ତଙ୍କୁ, ମୁଁ ଓଡ଼ିଶାବାସୀଙ୍କୁ ସମସ୍ତେ ଲାଷ୍ଟ କହିବି, ଆମକୁ ଆମେ ସପୋର୍ଟ କରି ରହିଥାନ୍ତୁ।
Support କରନ୍ତୁ,
ଆଗକୁ ଆମେ ଏମିତି ଟାଇଟେଲ ବି ଜିତିକି ଆସିବୁ। ଆଣ୍ଡ ଫ୍ୟାମିଲି ବି ଆମକୁ ବହୁତ ସପୋର୍ଟ କରି, ଏ ଯେ ବାପା ମାଙ୍କୁ ତ ଆମେ ସବୁବେଳେ ଧନ୍ୟବାଦ ଦଉ, ତାଙ୍କ ଯୋଗୁଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ। ତାଙ୍କ ସପୋର୍ଟ ନଥିଲେ ଏ ଜାଗାରେ ଆମେ ପହଞ୍ଚି ପାରିନଥାନ୍ତୁ। And thanks to Nirupama Mohanty and Deep Mohanty and all team members and Silfina Media. Jay Jagannath and ସବୁ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।